13 ତାରିଖ ଦିନ ଯେଉଁଟା ମୁଁ ଚାହୁଁନଥିଲି ବି, ମୋ ଦେହ ଏତେ ଖରାପ ଥିଲା, ମୋର ବଳ ବି ପାଉନଥିଲା ଚାଲିବା ପାଇଁ, ସେତେବେଳେ ଜବରଦସ୍ତି ପୋଲିସ ମୋତେ ଡକ୍ଟରଙ୍କ ସାମ୍ନାରେ ଉଠେଇ ନେଇଯାଇଥିଲା। ମୁଁ ଏଠି ସବୁ ଡକ୍ଟରଙ୍କ ଦୋଷ ଦେବାକୁ ଚାହୁଁନି, କିଛି ପର୍ଟିକୁଲାର ଜଣେ ଦୁଇ ଜଣ ଡକ୍ଟର ଅଛନ୍ତି ଯେଉଁମାନେ ମୋତେ ନୃଶଂସ ଭାବରେ ପୋଲିସ ହାତରେ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ମୋତେ ସେଠି ଛାଡ଼ି ଦେଇଥିଲେ। ସେ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ଆସିନି, କାରଣ ମୁଁ ଯାହାକୁ ବି ଦେଖେଇବି କେବେଠୁ କେବେ ଟ୍ରିଟମେଣ୍ଟ ହେଇଛି ନା, ମୁଁ 13 ତାରିଖଠୁ ଆସି ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମୁଁ 11 ତାରିଖରେ ଏଇଠି ଆସି ଆଡ଼ମିସନ୍ ହେଇଥିଲି। 11ରୁ 13 ତାରିଖ ଯେଉଁ ରିପୋର୍ଟ, ସେ ରିପୋର୍ଟ କାହିଁ? ସେ ରିପୋର୍ଟ ମୋତେ ଦରକାର ବର୍ତ୍ତମାନ।
11 ତାରିଖରୁ ଆଜି ପର୍ଯ୍ୟନ୍ତ କେତେ ଦିନ ଆଡମିସନ ହେଇ ରହିଲେ ଆଉ ଡକ୍ଟର କ'ଣ ଟ୍ରିଟମେଣ୍ଟ କଲେ ଆଉ ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି?
ଡକ୍ଟର ଯେତେବେଳେ 13 ତାରିଖରେ ଆସି ଆଡ଼ମିସନ୍ ହେଲି, ମୋତେ ଡକ୍ଟର ବହୁତ ବଢ଼ିଆ ଟ୍ରିଟମେଣ୍ଟ କରିଛନ୍ତି। ଯାହା ଯାହା ରିକ୍ୱାର, ନର୍ସ ଦିଦିମାନେ ବି ଆସିକି 5 ମିନିଟ୍ 10 ମିନିଟ୍ରେ ଦେଖୁଥିଲେ, ସାଲାଇନ୍ ହଉ କି ଯାହା ବି ତାଙ୍କର ମେଡ଼ିସିନ ହଉ। ବଟ୍ ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ 11 ତାରିଖରୁ ଆଡ଼ମିସନ୍ ହେଇକିରି ମୋର କାଲି 17 ତାରିଖ ଯେଉଁ ଇଏ ହେଇଛି ଡିସଚାର୍ଜ। ନା, ଯେପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ। ମୁଁ ଡିସଚାର୍ଜ ପେପର ନେବି ଏବଂ ତାର ଯେଉଁ ମେଡ଼ିସିନ ସେମାନେ ଲେଖିଛନ୍ତି, ଯେଉଁ ଯେଉଁ ମେଡ଼ିସିନ ମୋତେ ସଜେଷ୍ଟ କରିଛନ୍ତି, କ'ଣ କ'ଣ ମେଡ଼ିସିନ ମୋ ଦେହରେ ମୁଁ ନେଇଛି, ମୁଁ ସେଇ ରିପୋର୍ଟଟା ବି ନେବି।